ନମସ୍କାର। ଓଡ଼ିଶା ସରକାରଙ୍କୁ ଏବେ ପୂରଣ ହୋଇଛି 20 ବର୍ଷ। ସେଥିପାଇଁ ସିଏ କରିଛନ୍ତି ଏକ ନୂଆ ଆନାଉନ୍ସମେଣ୍ଟ, ଯାହା ମାଧ୍ୟମରେ ଘର ମିଳିବ, ପକ୍କା ଘର ମିଳିବ, ବିଜୁ ପକ୍କା ଘର ମିଳିବ 20 ଲକ୍ଷ ଲୋକମାନଙ୍କୁ। ତେବେ ଡିଟେଲ୍ସରେ ଜାଣିବା କିପରି ଦେଖିବା ଆପଣଙ୍କର ନାମ ଏଥିରେ ଅଛି କି ନାହିଁ, କିପରି ଭାବରେ ପାଇପାରିବେ। ତେବେ ଦେଖନ୍ତୁ ପୁରା ଭିଡ଼ିଓ।
ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର ବଟନ୍ ଥିବ, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କରିଦିଅନ୍ତୁ କ୍ଲିକ୍ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।
ତେବେ ସର୍ବପ୍ରଥମେ ଆମେ ଯିବା ଏହି ୱେବସାଇଟ୍କୁ, ଯାହାର ନାଁ ହେଉଛି ରୁରାଲ ହାଉସିଂ ଓଡ଼ିଶା, RH Odisha. ଏହି ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିନିଅନ୍ତୁ ଡିସ୍କ୍ରିପ୍ସନ୍ ଲିଙ୍କ୍। ଏବଂ ଏଥିରେ ଯିବା ରିପୋର୍ଟ ସେକ୍ସନରେ ଏବଂ ମୁଁ ଏଠି ରିପୋର୍ଟ ସେକ୍ସନରେ ଆସିଯାଇଛି। ଏଠି ଦେଖିବେ ଚାରିଟି ଅପସନ୍ ଅଛି। ଆପଣଙ୍କୁ ଦେଖିବାକୁ ବା ଯିବାକୁ ପଡ଼ିବ ଇନକମ୍ପ୍ଲିଟ୍ ହାଉସ୍ ଡିଟେଲ୍ସ ବା ଆପଣ ଆପ୍ଲିକେସନ୍ ଫର୍ମ ଇନକ୍ଲୁସନ୍। ତ ଏଇ ଦୁଇଟି ଫର୍ମରେ ଆପଣଙ୍କୁ ମିଳିଯିବ। ତାପରେ ଆଉ ବି ମଧ୍ୟ ଗୋଟେ ଫର୍ମ ଅଛି, ତ ସେଥିରେ ଆପଣଙ୍କୁ ଡିଟେଲ୍ସରେ ଦେଖିବାକୁ ପଡ଼ିବ କ'ଣ କ'ଣ ସବୁ ଲେଖା ହେଇଛି। ଆପଣ 2019-20 ବା ଅଲ୍ ଫାଇନାନ୍ସିଆଲ ଇୟର୍ କରିକି ଆପଣ ଡିଟେଲ୍ସରେ ଅଲ୍ ସ୍କିମ୍ କରିକି ଆପଣ ଏଠି ସବମିଟ୍ କରିବାକୁ ପଡ଼ିବ। ଯେପରି ସବମିଟ୍ କରୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ହିସାବରେ ଆପଣ ଏଠି ବାଛି ନେବେ। ତାପରେ ଆପଣଙ୍କୁ ଆପଣଙ୍କର ରିପୋର୍ଟ ମିଳିଯିବ। ତାହା ବ୍ୟତୀତ ଆଉ ଏକ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣଙ୍କୁ ଏହି ଲିଙ୍କ୍କୁ ଯିବାକୁ ପଡ଼ିବ ଏବଂ ଏଠି ଆପଣଙ୍କୁ ବାଛିବାକୁ ପଡ଼ିବ PM Community Progress till date, ଏପର୍ଯ୍ୟନ୍ତ ଯେତେ କାମ ହୋଇଛି ତାହାର ପୁରା ରିପୋର୍ଟ। ଏଇଟାକୁ କ୍ଲିକ୍ କଲା ପରେ ତାପରେ ଆପଣ ଏଠି ବାଛିବେ ବିଜୁ ପକ୍କା ଘର ଏବଂ ତାପରେ ଆପଣ ଆପଣଙ୍କ ଜିଲ୍ଲା ଡିଟେଲ୍ସ ଏବଂ ଧୀରେ ଧୀରେ କରିକି ଆପଣଙ୍କର ଗ୍ରାମ ପଞ୍ଚାୟତ ସବୁ ସିଲେକ୍ସନ୍ କଲା ପରେ ଆପଣଙ୍କୁ ପୁରା ଡିଟେଲ୍ସର ରିପୋର୍ଟ ଏଠି ଆସିଯିବ। ଏବଂ ଏହି ରିପୋର୍ଟର ଡିଟେଲ୍ସ ଅଛି, କେଉଁ ନାଁରେ ଅଛି, କାହାର ଡିଟେଲ୍ସରେ ଅଛି, କେଉଁ ତାରିଖରେ ସ୍ୟାଙ୍କସନ୍ ହେବ। ଯଦି ସ୍ୟାଙ୍କସନ୍ ହେଇଯାଇଛି, ଲେଖିଦେବେ ଏଠି ହାଉସ୍ ସ୍ୟାଙ୍କସନ୍ ଏବଂ ଯାହାର କମ୍ପ୍ଲିଟ୍ ହେଇଯାଇଛି, କମ୍ପ୍ଲିଟ୍ ଲେଖିଦେବେ। ଏହାର ପୁରା ଡିଟେଲ୍ସ ଆପଣଙ୍କୁ ଏଠି ପୁରା ପାଇପାରିବେ। ତେବେ ଭିଡ଼ିଓ ଡିସ୍କ୍ରିପ୍ସନ୍ ନିହାତି ଚେକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ପକ୍କା ଘର ମିଳୁନାହିଁ, ତେବେ ଆପଣମାନେ ନିହାତି ଏକ ମାଟି ଘର କିମ୍ବା ଆଜବେଷ୍ଟ ଘର ହେବା ଆବଶ୍ୟକ। ଯଦି ସେ ଘର ନାହିଁ, ପ୍ରାୟ ସମସ୍ତଙ୍କୁ ଏଟା ମିଳୁନାହିଁ। ଯଦି ସେ ଘର ଅଛି, ତେବେ ଆପଣ ଯଦି ଫ୍ୟାମିଲିର ଦୁଇରୁ ତିନି ଜଣ ଲୋକ ଅଛନ୍ତି, ତେବେ ସମସ୍ତଙ୍କ ନାଁରେ ଅଲଗା ଅଲଗା ରାସନ କାର୍ଡ଼ ବନେଇ ଦିଅନ୍ତୁ, ଅଲଗା ଅଲଗା ଇଲେକ୍ଟ୍ରିକ୍ ବିଲ୍ ବନେଇ ଦିଅନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଏଥିରେ ଲାଭଦାୟକ ମିଳିଯାଇପାରିବ। ତେବେ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ବୁଝିପାରିଥିବେ। ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଲିଙ୍କ୍କୁ ଚେକ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଯାଆନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଯାଆନ୍ତୁ। ତେବେ ଚାଲନ୍ତୁ, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ।